ମହାନଦୀ ପାଣିକୁ ନେଇ ସୁବିଧାବାଦୀ ନୀତି ଧରିଛି ଛତିଶଗଡ଼। ବର୍ଷା ଆରମ୍ଭ ହେବା ପରେ ହଠାତ୍ ପାଣି ଛାଡ଼ିଥିଲା, ଆଉ ଏବେ ବର୍ଷା ବନ୍ଦ ହେଉ ହେଉ ପାଣି ଅଟକାଇବା ଆରମ୍ଭ କରିଦେଇଛି। ଏହାକୁ ନେଇ ଚିନ୍ତାରେ ଓଡ଼ିଶା ସରକାର। ଉପର ମୁଣ୍ଡରେ ବର୍ଷା କମି ଯାଇଥିବା ବେଳେ ଛତିଶଗଡ଼ କଲମା ବ୍ୟାରେଜର ଗେଟ୍ ବନ୍ଦ କରିବା ଦ୍ୱାରା ହୀରାକୁଦକୁ ଜଳପ୍ରବାହ ବହୁ ମାତ୍ରାରେ କମିଯାଇଛି। ଫଳରେ ଆଗକୁ ସ୍ଥିତି ଗମ୍ଭୀର ହେବା ଆଶଙ୍କା ବଢ଼ିଯାଇଛି। ତେବେ ପାଣି ରୋକାଯିବା ଅଭିଯୋଗକୁ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ଖଣ୍ଡନ କରିଛନ୍ତି।
ମହାନଦୀ ଉପରେ ଛତିଶଗଡ଼ର ମନମାନିକୁ ନେଇ ଚିନ୍ତାରେ ଓଡ଼ିଶା ସରକାର। ବର୍ଷା ଦିନେ ହଠାତ୍ ପାଣି ଛାଡ଼ିଥିଲା ଛତିଶଗଡ଼, ଆଉ ଯାହା ପ୍ରଭାବରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ମଧ୍ୟ ଉଠିଥିଲା। ତେବେ ବର୍ଷା ବନ୍ଦ ହେଉ ହେଉ ଛତିଶଗଡ଼ ଏବେ ଉପର ମୁଣ୍ଡରେ ନିର୍ମାଣ କରିଥିବା ବ୍ୟାରେଜଗୁଡ଼ିକର ଗେଟ୍ ବନ୍ଦ କରିବା ଆରମ୍ଭ କରିଛି। କଲମା ବ୍ୟାରେଜର 66ଟି ଗେଟ୍ ମଧ୍ୟରୁ ଏବେ 18ଟି ବନ୍ଦ ରହିଛି। ମିରୋନି ବ୍ୟାରେଜର 81 ଗେଟ୍ ମଧ୍ୟରୁ ମାତ୍ର 6ଟି ଖୋଲା ଥିବାବେଳେ ବସନ୍ତପୁର ବ୍ୟାରେଜର ମାତ୍ର 8ଟି ଗେଟ୍ ଖୋଲା ଅଛି। ସେହିପରି ସମୋଡ଼ା ବ୍ୟାରେଜର 45ଟି ଗେଟ୍ ବି ବନ୍ଦ ରହିଛି। ଫଳରେ ହୀରାକୁଦ ଡ୍ୟାମ୍କୁ ଜଳ ପ୍ରବାହ ହ୍ରାସ ପାଇଛି। ଗତବର୍ଷ ଏହି ସମୟରେ ହୀରାକୁଦ ଜଳଭଣ୍ଡାରକୁ 39,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଏ ବର୍ଷ 15,873 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଯାହାକି ଅଧାରୁ ବି କମ୍। ସେପଟେ ହୀରାକୁଦ ଜଳଭଣ୍ଡାର ପୂରଣ ହୋଇନଥିବାରୁ ଛତିଶଗଡ଼କୁ ପାଣି ଛାଡ଼ିବା ପାଇଁ ଅନୁରୋଧ କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ।
କଲମା ବ୍ୟାରେଜରେ ଯେଉଁ 66ଟା ଗେଟ୍ ଅଛି, କିନ୍ତୁ ଆଜି ସୁଦ୍ଧା ସେମାନେ 18ଟି ଗେଟ୍ ବନ୍ଦ କରିଛନ୍ତି। ବର୍ତ୍ତମାନ ତ ଇନଫ୍ଲୋ କମିଛି, କିନ୍ତୁ ନନ୍ ମନସୁନରେ ଏହା ନିଶ୍ଚିତ ଭାବେ ପ୍ରଭାବ କରିବ। ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏ ବର୍ଷ ବନ୍ଦ କରନ୍ତୁ ନାହିଁ, ଆମର ଜଳଭଣ୍ଡାର ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇନି।
कोई छत्तीसगढ़ ने कोई पानी नहीं रोका है, पानी का फ्लो प्रॉपर है और इस साल मानसून भी अच्छा रहा। अभी पानी रोकने का सवाल ही नहीं है, मानसून में सब हमारे डैम्स भर गए हैं।
ହୀରାକୁଦ ଡ୍ୟାମ୍ରେ ଗତବର୍ଷ ଆଜିର ତାରିଖରେ 630.37 ଫୁଟ ପାଣି ଥିଲା। ତେବେ ଏବର୍ଷ ଅଛି 629.39 ଫୁଟ। ସେହିପରି ଜଳଭଣ୍ଡାରକୁ ଏବେ ଯେତିକି ଜଳ ପ୍ରବେଶ କରୁଛି, ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ଲାଗି ସେତିକି ବିନିଯୋଗ ହେଉଛି। ତେଣୁ ଛତିଶଗଡ଼ ଯଦି ଆଗକୁ ପାଣି ଅଧିକ ଅଟକାଏ, ତେବେ ଖରାଦିନେ ସ୍ଥିତି ଜଟିଳ ହେବାର ଆଶଙ୍କା କରାଯାଉଛି। ପାଣି କମିଲେ ଉଭୟ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ପ୍ରଭାବିତ ହେବ। ବିଶେଷଜ୍ଞ ମଧ୍ୟ ଏ ଆଶଙ୍କା ସହ ସହମତ।
ବର୍ତ୍ତମାନ ଯଦି ଛତିଶଗଡ଼ ସମ୍ପୂର୍ଣ୍ଣ ଭାବରେ ପାଣିକି ରେଗୁଲେଟ୍ କରେ, ଯେମିତି ସେମାନେ କରୁଛନ୍ତି, ତାହେଲେ ଆମର ନନ୍ ମନସୁନ୍ ପିରିୟଡ଼ରେ ଅସୁବିଧା ହେବାର ସମ୍ଭାବନା ବହୁତ ବେଶୀ ଅଛି। ଡାଉନଷ୍ଟ୍ରିମ୍ରେ କ'ଣ କରାହେବ ସେ ବିଷୟରେ ସରକାର ସଚେତନ ହେବା କଥା।
ମହାନଦୀ ଜଳବଣ୍ଟନ ବିବାଦର ସମାଧାନ ଲାଗି ଗଠିତ ଟ୍ରିବ୍ୟୁନାଲର ଶୁଣାଣି ଆରମ୍ଭ ହୋଇନାହିଁ। ଗତ ମାସ 29 ତାରିଖରେ ପ୍ରଥମ ଶୁଣାଣି ହେବାର ଥିବାବେଳେ ଏହା ଚଳିତ ମାସ ଦ୍ୱିତୀୟ ସପ୍ତାହକୁ ଘୁଞ୍ଚିଛି। ତେବେ ତା ପୂର୍ବରୁ ଯଦି କିଛି ଉପାୟ ନ କରାଯାଏ, ତେବେ ଓଡ଼ିଶାର ସ୍ୱାର୍ଥ ଗୁରୁତର ପ୍ରଭାବିତ ହେବ। ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।